ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ କଂଗ୍ରେସର ଗାନ୍ଧୀ ପଥେ ଓଡିଶା ପଦଯାତ୍ରାର ଶୁଭାରମ୍ଭ ହୋଇଛି। ଏଥିରେ କଂଗ୍ରେସର ରାଜ୍ୟ ସଭାପତି ଭକ୍ତଚରଣ ଦାସ, ପୂର୍ବତନ ମନ୍ତ୍ରୀ ଜୟଦେବ ଜେନା, ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀ, ବିଧାୟକ ଅଶୋକ ଦାସଙ୍କ ସମେତ ବହୁ ନେତୃମଣ୍ଡଳୀ ରକ୍ତତୀର୍ଥ ଇରମ ଶହୀଦ ସମାଧି ପୀଠ ଏବଂ ସ୍ମୃତିସ୍ତମ୍ଭରେ ମାଲ୍ୟାର୍ପଣ ପ୍ରଦାନ କରିବା ପରେ ପଦଯାତ୍ରା ଶୁଭାରମ୍ଭ କରିଥିଲେ। ଇରମଠାରୁ ବାସୁଦେବପୁର ପର୍ଯ୍ୟନ୍ତ ବିରାଟ ପଦଯାତ୍ରା ଆସି ସହରର ସତ୍ସଙ୍ଗ ମାର୍ଗରେ ପ୍ରତିବାଦ ସଭାରେ ସରକାରଙ୍କ ଉପରେ ବର୍ଷିଥିଲେ ପିସିସି ସଭାପତି। ସେ କହିଛନ୍ତି, ରାଜ୍ୟରେ ମଣ୍ଡିମାନଙ୍କରେ ଧାନର ମାତ୍ରାଧିକ କଟନୀ ଛଟନୀ, ସ୍ମାର୍ଟ ମିଟର ଜରିଆରେ ଉପଭୋକ୍ତାଙ୍କୁ ଶୋଷଣ, କମ୍ପାନୀକୁ ଅନୁକମ୍ପା, ମହିଳାଙ୍କୁ ନ୍ୟାୟ ମିଳୁନଥିଲା ବେଳେ ମନରେଗା ଯୋଜନାରେ ଗାନ୍ଧିଜୀଙ୍କ ନାମକୁ ଲିଭାଇ ଦେବାକୁ ସରକାର ଯୋଜନା କରୁଥିବା ପ୍ରସଙ୍ଗକୁ ନେଇ ସରକାରଙ୍କ ବିରୋଧରେ ନିଜର ସ୍ୱରକୁ ଶାଣିତ କରିଥିଲେ। ବାସୁଦେବପୁରରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ସମାଜ ଲାଇଭ୍।
କିନ୍ତୁ ମାଲକାନଗିରିରେ ଗୋଟେ